ସିଡନୀ ଟେଷ୍ଟ ଖେଳିବେନି ରୋହିତ ଶର୍ମା, ଅଧିନାୟକ ହେବେ ଜସପ୍ରୀତ ବୁମରା। ବିଭିନ୍ନ ଗଣମାଧ୍ୟମ ଭିନ୍ନ ଭିନ୍ନ ରିପୋର୍ଟ କରିଛନ୍ତି। କିଛି ଲେଖିଛନ୍ତି ସିଡନୀ ଟେଷ୍ଟରୁ ନିଜକୁ ବାଦ୍ ଦେଇଛନ୍ତି ରୋହିତ, ଆଉ କିଛି ରୋହିତଙ୍କୁ ଡ୍ରପ୍ କରାଯାଇଥିବା ଲେଖିଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସେ ସିଡନୀ ଟେଷ୍ଟ ଖେଳିବେ ନାହିଁ। ଅଷ୍ଟ୍ରେଲିଆରେ ହିଟମ୍ୟାନଙ୍କ ବ୍ୟାଟ୍ ଚାଲିନି। ପର୍ଥ ଟେଷ୍ଟରେ ସେ ଖେଳିନଥିଲେ। ଆଡିଲେଡ୍ରେ 3 ଓ 6, ଗାବାରେ 10, ମେଲବର୍ଣ୍ଣରେ 3 ଓ 9 ରନ୍ କରିଥିଲେ। ଅର୍ଥାତ୍ ତିନିଟି ଟେଷ୍ଟରେ 31 ରନ୍ କରିଛନ୍ତି ରୋହିତ। ଆଜି ରୋହିତ ନେଟ୍ ପ୍ରାକ୍ଟିସରେ ସାମିଲ ହୋଇନଥିଲେ। ଏହା ସହିତ ପ୍ରିମ୍ୟାଚ୍ ପ୍ରେସ୍ ବାର୍ତ୍ତା ପାଇଁ ରୋହିତ ଶର୍ମା ଆସିନଥିଲେ। ତେଣୁ ସେ ଡ୍ରପ୍ ହେବା ନେଇ ଚର୍ଚ୍ଚା ହେଉଥିଲା। ଏ ପ୍ରସଙ୍ଗରେ ସାମ୍ବାଦିକମାନେ ଗୌତମ ଗମ୍ଭୀରଙ୍କୁ ପ୍ରଶ୍ନ କରିଥିଲେ, କିନ୍ତୁ ଗମ୍ଭୀର ସ୍ପଷ୍ଟ ଉତ୍ତର ନ ଦେଇ କାଲି ପ୍ଲେଇଂ 11 ଚୂଡ଼ାନ୍ତ ହେବ ବୋଲି କହିଥିଲେ। ଏବେ ବିଭିନ୍ନ ଗଣମାଧ୍ୟମରେ ରୋହିତ ଖେଳିବେନି ବୋଲି ରିପୋର୍ଟ ଆସୁଛି, କିନ୍ତୁ ଜଣାପଡ଼ିନି ତାଙ୍କୁ ଡ୍ରପ୍ କରାଗଲା ନା ସେ ନିଜେ ଓହରିଗଲେ। ଏବେ ଆସନ୍ତୁ ଶୁଣିବା ପ୍ରେସ୍ କନଫରେନ୍ସରେ ଗୌତମ ଗମ୍ଭୀର କ'ଣ କହିଥିଲେ। ପ୍ରବୀଣ କୁମାର ସାହୁ କଳିଙ୍ଗ ଟିଭି ପ୍ରତିନିଧି ଏବଂ ମୋ ସହଯୋଗୀ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ଏବଂ ସୂଚନା ପାଇଁ। ପ୍ରବୀଣ, ଅଧିନାୟକ ହେବେ ଜସପ୍ରୀତ ବୁମରା ଏବଂ ଡ୍ରପ୍ ହେଉଛନ୍ତି ନା ନିଜେ ଓହରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ରୋହିତ ଶର୍ମାଙ୍କ ଖେଳକୁ ନେଇ।
ଅଫ୍ ହେଇଗଲେ ନା ଓହରି ଗଲେ, ଏହାକୁ ନେଇକି ଗୋଟେ ବଡ ପ୍ରଶ୍ନ ତିଆରି ହେଉଛି। କିନ୍ତୁ ଏକଥା ସ୍ପଷ୍ଟ, ରୋହିତ ଶର୍ମାଙ୍କୁ ସିଡନୀ ଟେଷ୍ଟ ଦେଖିବାକୁ ମିଳିବ ନାହିଁ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏଇ ଚର୍ଚ୍ଚା ହଉଛି ଏବେ। କିନ୍ତୁ କେହି ବି ସ୍ପଷ୍ଟ କରୁନାହାନ୍ତି ଯେ ତାଙ୍କୁ ଡ୍ରପ୍ କରାଯାଇଛି ନା ସେ ନିଜେ ଓହରି ଯାଇଛନ୍ତି। ସିଡନୀ ଟେଷ୍ଟ ଖେଳିବେନି ହିଟମ୍ୟାନ୍, ଏକଥା କୁହାଯାଉଛି। ଏବଂ ଯଦି ଆପଣ ସୂଚନା ଦେଲେ ଆମ ଦର୍ଶକଙ୍କୁ ଯେ ପୁରା ବର୍ଡର ଗାଭାସ୍କର ଟ୍ରଫିରେ ଏ ପର୍ଯ୍ୟନ୍ତ ସେ ପାଞ୍ଚଟି ପାଳି ଖେଳିଛନ୍ତି, ତା ଭିତରୁ କେବଳ 31 ରନ୍ କରିଛନ୍ତି। ତାଙ୍କର ଖେଳ ଆଭରେଜ ହେଉଛି 6.20। ଆପଣ ଯଦି ଆଡିଲେଡରେ କହିବେ, ମାତ୍ର 3 ରନ୍ କଲେ, ଗାବାରେ କୁହନ୍ତୁ 10 ରନ୍, ମେଲବର୍ଣ୍ଣରେ 3 ରନ୍ କଲେ, 3 9 9 ରନ୍ କଲେ ଉଭୟ ପାଳିରେ। ଯଦି ଆପଣ ମୋଟ ଉପରେ ଦେଖିବେ, ୟାରି ଭିତରେ ସେ 14ଟି ମ୍ୟାଚ୍ ଖେଳି ସାରିଛନ୍ତି 2024ରେ ଏବଂ 24.76 ଆଭରେଜରେ ଦୁଇଟି ଶତକ ମାରିଥିଲେ, ଦୁଇଟି ଅର୍ଦ୍ଧଶତକ ମାରିଥିଲେ, 619 ରନ୍ କରିଥିଲେ। କିନ୍ତୁ 24 ବର୍ଷରେ, ମାନେ ଅର୍ଥାତ୍ ଏ 2024ରେ ତାଙ୍କର ବ୍ୟାଟ୍ ଚାଲି ନଥିଲା, ଯେଉଁଥିପାଇଁ ତାଙ୍କ ପ୍ରଦର୍ଶନକୁ ନେଇକି ବି ବିଭିନ୍ନ ସମାଲୋଚନା କରାଯାଉଥିଲା। କିନ୍ତୁ ବର୍ଡର ଗାଭାସ୍କର ଟ୍ରଫିରେ ଅତି ନୈରାଶ୍ୟଜନକ ପ୍ରଦର୍ଶନ ତାଙ୍କର ରହିଥିଲା। ପର୍ଥ ଟେଷ୍ଟରେ ବୁମରାହ ଖେଳିଥିଲେ, କ୍ୟାପ୍ଟେନ୍ସି କରିଥିଲେ ଏବଂ ଦଳକୁ ଜିତାଇଥିଲେ। ସେତେବେଳେ ରୋହିତ ଶର୍ମା ଅନୁପସ୍ଥିତ ରହିଥିଲେ। କିନ୍ତୁ ଯେତେବେଳେ ରୋହିତ ଶର୍ମା ଆସିଲେ ବର୍ଡର ଗାଭାସ୍କର ଟ୍ରଫିକୁ ଦ୍ୱିତୀୟ ମ୍ୟାଚରେ, ତାପରେ ପରେ ଆଉ ଟିମ୍ ଇଣ୍ଡିଆ ଜିତି ପାରିଲା ନାହିଁ ଏବଂ ଖରାପ ପ୍ରଦର୍ଶନ ରୋହିତ ଶର୍ମାଙ୍କର ଜାରି ରହିଲା। ଏବଂ ଏ ଗୋଟେ ଦୁଇ ଦିନ ଭିତରେ ଖବର ବି ସାମ୍ନାକୁ ଆସିଲା ଯେ ଗୌତମ ଗମ୍ଭୀରଙ୍କ ସହିତ ଏବଂ ରୋହିତ ଶର୍ମାଙ୍କ ପାଟିତୁଣ୍ଡ ହୋଇଛି। ଏକଥା ଗଣମାଧ୍ୟମରେ ଚର୍ଚ୍ଚା ହେଲା। ଏ କିଛି ଦିନ ଭିତରେ ଏକଥା ବି ଚର୍ଚ୍ଚା ହେଲା ଯେ ବର୍ଡର ଗାଭାସ୍କର ଟ୍ରଫି ପରେ ରୋହିତ ଶର୍ମା କାଳେ ରିଟାୟାରମେଣ୍ଟ ନେଇଯିବେ, ଅବସର ନେଇଯିବେ ବି ଚର୍ଚ୍ଚା ହେଲା। ଦେଖନ୍ତୁ, ତାର ଗୋଟେ ଦୁଇ ଦିନ ଭିତରେ ଏ ଖବରଟି ସାମ୍ନାକୁ ଆସୁଛି ଯେ ସିଡନୀ ଟେଷ୍ଟରେ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିବ ନାହିଁ। ସେ ଏଠି ଦେଖନ୍ତୁ, ଯୋଉ ପ୍ରେସମିଟ୍ ହେଲା, ଗୌତମ ଗମ୍ଭୀର ଏକା ଆସିଥିଲେ। ତାଙ୍କୁ ଯେତେବେଳେ ସାମ୍ବାଦିକ ପଚାରିଲେ ରୋହିତ ଶର୍ମା କୁଆଡେ ଗଲେ, ଗୌତମ ଗମ୍ଭୀର ଗୋଟେ କଥା କହିଥିଲେ ଯେ ହେଡ କୋଚ ଯଦି ଆସୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଏବଂ ଯଦି ପ୍ରେସମିଟ୍ରେ ଆପଣ ଏକଥା ବି ଶୁଣିଥିବେ, ଯେତେବେଳେ ପ୍ଲେଇଂ 11ରେ ରୋହିତ ଶର୍ମା ରହୁଛନ୍ତି କି ନାହିଁ ବୋଲି ଯେତେବେଳେ ପଚରାଗଲା, ସେତେବେଳେ ଗୌତମ ଗମ୍ଭୀର କହିଲେ ୱିକେଟ ଦେଖି ଆମେ ଯାହା ସବୁ ନିଷ୍ପତ୍ତି ନେବୁ ବୋଲି। ଯେହେତୁ ଜଣେ କ୍ୟାପ୍ଟେନ, ସେ ଆରାମସେ କହିପାରିଥାନ୍ତେ ନାଇଁ, ଗୌତମ ଗମ୍ଭୀର ଆରାମସେ କହିପାରିଥାନ୍ତେ ନାଇଁ, ରୋହିତ ଶର୍ମା ଖେଳିବେ, ସେ ଆମ ଟିମର କ୍ୟାପ୍ଟେନ। କିନ୍ତୁ ଗୌତମ ଗମ୍ଭୀର ସ୍ପଷ୍ଟ କଲେ ନାହିଁ। କଲେ ସେଇଥିରୁ ଗୋଟେ ବଡ ଆଶଙ୍କା ତିଆରି ହେଲା ଯେ କାଳେ ରୋହିତ ଶର୍ମା ଖେଳିବେ ନାହିଁ। ସେ ପ୍ରାକ୍ଟିସ ମ୍ୟାଚ୍ ବି ତାଙ୍କୁ ଆମେ ଦେଖିପାରିଲେ ନାହିଁ। ତାପରେ ବି ଗୋଟେ ବଡ ଚର୍ଚ୍ଚା ହେଲା, ପ୍ରାକ୍ଟିସ ମ୍ୟାଚ୍ ନାହାନ୍ତି, ତାପରେ ପ୍ରେସମିଟ୍ରେ ମଧ୍ୟ ଆସୁନାହାନ୍ତି। କିଛି ଘଟଣା ଅଛି ଯାହା ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏବଂ ଯେତେବେଳେ
ଇଏ ବର୍ତ୍ତମାନ କିନ୍ତୁ ସ୍ପଷ୍ଟ ହୋଇଛି ଯେ ଇଏ ସିଡନୀ ଟେଷ୍ଟରେ ଖେଳିବେନି ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କ କ୍ୟାପ୍ଟେନସିପ୍ରେ ଦଳ ଓହ୍ଲାଇବ ଗ୍ରାଉଣ୍ଡକୁ। ତେବେ ରୋହିତ ଶର୍ମାଙ୍କୁ ପ୍ରଥମ କଥା ସେ ଓହରିଛନ୍ତି କି ତାଙ୍କୁ ଡ୍ରପ୍ କରାଯାଇଛି, ଏ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୋକ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।